ହାଏ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ହେଉଛି ଓଷା, ତାପରେ କାର୍ତ୍ତିକ ମାସ ସୋମବାର। ପୁଅ, ଗୋଟେ କ'ଣ କରୁଛୁ? ହଁ, ସେ ଥାଉ, ମୁଁ ତ ବାହାର କରିବା। ଦେଖନ୍ତୁ, ଏ ଚାଉଳ ମୁଁ ବତୁରେଇବି, ସେଥିରେ ବହୁତ ସାରା ଘୋଡ଼ା ମୁହାଁ ପୋକ ହେଇଯାଇଛନ୍ତି। ତ ମୁଁ କୁଲା ଧୋଇକି ଶୁଖେଇଛି, ଶୁଖିଲେ ପାଛୋଟି ଦେବି। ସେ ସେଇଆକୁ କହୁଛି ଯେ ଏଥିରେ ପୋକ ଚାଲୁଛି। ଆଉ ଦେଖନ୍ତୁ, ବହୁତ ସାରା ଆଜି କାମ। ଆଜି ଆମର ଏପର୍ଯ୍ୟନ୍ତ ଠାକୁର ପୂଜା ବି ହେଇନାହାନ୍ତି। ଆସି 10ଟା ବାଜିଲାଣି, ଠାକୁର ପୂଜା ହେଇନାହାନ୍ତି। ଆଉ ଠାକୁର ପୂଜା କରିବି, ସବୁ ଯୋଗାଡ଼ କରିସାରିଲିଣି, କରିବି। ଆଉ ଏଣେ ଖସା ଧୋଇବାକୁ ମନ ନାହିଁ। ଆଉ ଯେହେତୁ, ହଁ, ସିଆଡ଼େ ରଖ। ଗଲୁ କ୍ଷୀର ଆଣିବୁ, ହେଇଯା, କ୍ଷୀର ଆଣିବୁ ଯା। ହଁ, ଯା ଯା, କ୍ଷୀର ନେଇ ଆସିବୁ ଯା। ଆଉ ଯେହେତୁ ଆଜି ନାଗ ଚତୁର୍ଥୀ ଓଷା, ମୁଁ ଖସା ଗୁରା ବି ଧୋଇବାକୁ ମନ ନାହିଁ, ଖରା ଅଛି। ଯାଉଛି ଖସାଟା ଆଗ ଧୋଇକି ଶୁଖେଇଦେବି, ତାପରେ ଯିବି ପୂଜା କରିବି ଆଉ ଭୋଗ ରାନ୍ଧିକି ଦେବି। ଆଜି ସୋମବାର। ଆଉ ଏମିତି ବହୁତ ସାରା କାମ। 10:30 ବାଜିଲାଣି ଆସିକିନା, ମୁଁ କହୁଛି 10ଟା, ମନେ ମନେ ଭାବୁଛି 10:30 ବାଜିଲାଣି, କିଛି ବି କୁଆଡ଼ୁ ହେଇନି। ଯାଉଛି ଆଜି ବହୁତ ସାରା ସବୁ ଘର ଫର ଧୁଆ ହେଲା, ସବୁ କାମ ସରିଲା, ଲୁଗାପଟା କାଚି କୁଚି ମୁଁ ଲାଗେ ସେସବୁ କାମ ସରିଯାଉ। ଆଉ ଲାଇନ୍ ବି ନାହିଁ। ଆଉ ମୁଁ ସବୁ କରିକିନା ଆପଣଙ୍କ ସହିତ କଥା ହେଉଛି। ଆଉ ତ ବହୁତ ବି ବ୍ୟସ୍ତ, ମୋ ମୁଣ୍ଡ ବି ଖରାପ ହେଇଗଲାଣି, କାମ କରୁନି, କ'ଣ କେତେବେଳେ କରିବି ବୋଲିକା। ଦେଖନ୍ତୁ, ମୋର ପୂଜାପୂଜି ସରିଗଲା। ଆଉ ମାନେ ଗୋଟେ ପୂଜା ଖାଲି ଠାକୁର ପୂଜା ସରିଲା। ଦେଖନ୍ତୁ, ଠାକୁର ପୂଜା ସବୁ ସରିଗଲା, ମୋ ଠାକୁର ପୂଜା ସରିଗଲା। କିନ୍ତୁ ଦେଖନ୍ତୁ, ଏଇଠି ମାନେ ମୋର ପୂଜା ଅଲରେଡ଼ି ସରିଗଲା। ଆଉ ଏଇଠି ବାପାଙ୍କ ପାଇଁ ଟିକେ ଚାହା ବସେଇଛି। ଆଉ ପୂଜା କୋଉଦିନ ଡେରି ହେଇଯାଉଛି, କୋଉଦିନ ଶୀଘ୍ର ହେଇଯାଉଛି, ଭଗବାନଙ୍କର ହାତରେ କଥା। ଆମେ ତ ମାତ୍ର ସେବାକାରୀ, ନିମିତ୍ତ ମାତ୍ର। ଆମେ କିଛି କରୁନା, ସିଏ ଯାହା କରଉଛନ୍ତି ସେଇଆ ହେଉଛି। ଭଗବାନ ଶ୍ରୀକୃଷ୍ଣ ଏମିତି କହିଛନ୍ତି, କରି କରଉଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେମିତି ଭଗବାନ ଯାହା କରଉଛନ୍ତି, ତାଙ୍କ ସେବାଟା ଟାଇମ୍ରେ ହେବ କି ଟାଇମ୍ରୁ ଡେରି ହେଉଛି କି ବହୁତ ଶୀଘ୍ର ହେଉଛି, ସେ ସେଇ ହିଁ କରଉଛନ୍ତି ଭଗବାନ, ଆମେ କିଛି ନୁହଁ। ଆମେ ମାନେ ଆମକୁ ଯାହା ନିର୍ଦ୍ଦେଶ ଦେଉଛନ୍ତି, ଆମେ ସେଇଆ କରୁଛୁ। ଆଉ ଆଜି କାହିଁ ଭଗବାନଙ୍କର ଡେରି ଟିକେ ଡେରି ହେଇଗଲା, ତଥାପି ବହୁତ ଶାନ୍ତିରେ ମୁଁ ପୂଜା କଲି। ମୁଁ ଆଗରୁ ଭିଡ଼ିଓରେ ଜଷ୍ଟ କରିବା ପୂର୍ବରୁ, ବହୁତ ପୂର୍ବରୁ ମୁଁ ଠାକୁରଙ୍କୁ ପୋଛାପୋଛି କରିଦେଇଥିଲି, ଚନ୍ଦନ ଫନ୍ଦନ ବି ଦେଇ ଦେଇଥିଲି, ଖାଲି ଫୁଲ ଦେବା ଆଉ ଧୂପ ଦୀପ ଭୋଗ ଲଗାଇବା ବାକି ଥିଲା। ତ ସେଇଟା ବହୁତ ଶୀଘ୍ର ହେଇଗଲା ଆଉ ମୋତେ ବି ବହୁତ ଶାନ୍ତି ଲାଗିଲା। ଆଉ ଏବେ ଯାଉଛି, ଯେଉଁ ଆମର ଆଜି ନାଗ ଓଷା, ତ ନାଗ ଠାକୁରଙ୍କୁ ହଳଦୀ ବାଟିକି, ହଳଦୀ ବତୁରେଇ ଦେଇଛି, ବତୁରି ସାରିଲେ ହଳଦୀ ବାଟିକି ଥାପିବି, ଥାପିକିନା ଧୂପ ଦୀପ ତାଙ୍କୁ ଟିକେ ଦେବି। ତାପରେ ପୁଣି ଅନ୍ୟ ବହୁତ ସାରା କାମ ଆଜି ଅଛି, ଯେହେତୁ ଓଷା। ଆଉ ତାପରେ ବି ଏମାନେ ସବୁ ଖାଇବେ ନା, ତ ତାଙ୍କ କଥା ବି ବୁଝିବାକୁ ପଡ଼ୁଛି। ଏମାନେ ସବୁ ବୁଲିବା କିଛି ନୁହଁ, ସିଏ କ'ଣ କଲେ ନା, ସିଏ ଖାଇଦେଇ ପଳେଇଲେ। ଆଉ ମୋ ଝିଅ ବି କ'ଣ ବିସ୍କୁଟ୍ ଖାଇଦେଇ ପଳେଇଛି ସ୍କୁଲ, 12:30ରେ ଆସିବ। ଆଉ ତା ବାବା ସେମିତି କ'ଣ ଚୁଡ଼ା ଫୁଡ଼ା ଖାଇ ଦେଇଛନ୍ତି। ଆଉ ମୋ ପୁଅଟା ବାକି ମୁଁ ତାକୁ ଖୋଇଲି, ତ ତା ପାଇଁ ଡେରି ହେଇଗଲା, ତାକୁ ଗାଧେଇ ଦେଲି, ତା କାମ ସରିଲା। ଆଉ ବାପା ଆସିବେ, ବାପା ପାଇଁ ଚାହା ବସେଇଛି ଏଇଠି, ଆଉ ପାଉରୁଟି ସେ ଖାଇଦେବେ ଆଜି। ଆଉ ବହୁତ ସାରା ପୂଜା ରହୁଛି। ମୁଁ ପୂଜା କରିକିନା ମୁଁ ତ ମୋର ମାନେ କାମ ଭିତରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ଆଉ ଯାହା ମୁଁ କରୁଛି ଆପଣଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରୁଛି। ଆଉ ଦେଖାଯାଉ କେତେ ଦିନ ଯାକେ ରଖିପାରିଛି କଣ୍ଟିନ୍ୟୁ। ଏବେ ପର୍ଯ୍ୟନ୍ତ ମୁଁ ଏବେ ମୁଁ ରଖୁଛି, ମୁଁ ସବୁ କରିକିନା ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆପଣ ଏମିତିଆ ପରିସ୍ଥିତିରେ କେବେ ସାମ୍ନା କରିଛନ୍ତି କି? ବହୁତ ମାନେ ବହୁତ ଶୀଘ୍ର ଜଲ୍ଦି ଥିବେ, ଘରେ ଜିନିଷ ହିଁ ନଥିବ। ମୁଁ ଚାହା ବସେଇଛି ଆଉ ଚିନି ନାହିଁ, ମୁଁ ତାକୁ ରାମ୍ପିକିନା ପକେଇବି। ଆପଣ ଏମିତି କେବେ କରିଛନ୍ତି କି? ରାମ୍ପି ରୁମ୍ପିକି ଚିନି ପକେଇଛନ୍ତି? କ'ଣ କରିବା, ଆଉ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଚିନି କଥା କାଲି କହିବାକୁ ତ ମନେ ନାହିଁ। ଅବସ୍ଥା କ'ଣ ହେଇଗଲା। ତାକୁ ରାମ୍ପି ରୁମ୍ପି ଚିନି ପକେଇ ଦେଇଛି, ବାବାଙ୍କ ପାଇଁ ଚାହା ହେଇଯିବ। ତା ପରର କଥା ଚିନ୍ତା କରିବା ପଛରେ।
ନେଇକି ତାଠୁ ଭିତିରିଆ କେତେବେଳେ।
ଦେଖନ୍ତୁ, ମୁଁ ରୋଷେଇ କରିବି ନା ବାପାଙ୍କ କଥା ଶୁଣିବି?
ଆଣେନି।
ଗପୁଛନ୍ତି, ଗପନ୍ତୁ, ମୁଁ ଏଣେ ବସେଇଛି।
ମୁଁ
ଡାଲମା ବସେଇଛି, ଉତ୍ତରୀୟ ଭଳିଆ ଛିଡ଼ା ହେଇଛି ଦେଖ।
ବୁଝୁଛ?
ହଁ।
ବୁଝୁଛ?
ହଁ।
ଆ?
ହଁ।
ବାପା, ମୁଁ କହିଲି କେମିତି ଦେଖିବା ଆଣୁ। ଦେଇଛନ୍ତି ମିଛରେ। ମୁଁ କହିଲି ଦେଇନି, ଏଥର ଭାଉ ମାରୁଛି। କେମିତି ଦର କମେଇବ? ମୁଁ କହିଲି ଯଦି ରଖିଛୁ ତାହେଲେ ଆଣୁ ଦେଖା। ଦେଖି ନେଲି କା ସବୁ ଦେଖିଲି ବାଟି। ଆଉ ମୁଁ କହିଲି ହଉ ହେଲା, ରଖିଛୁ। ଆକୁ ଯେତେବେଳେ ବିକିବୁ।
ମୁଁ କମ୍ ରେଟ୍ରେ ନେବି ନା କାହିଁକି? ମୁଁ କହିଲି, ଇଏ ନିରିସା ଅଛି। ସେଇ ସକାଶେ ବାପା 2 ଅଣା କମିକି ଦେଲେ। ଏତିକି ତାକୁ କହିଦେଲି, ଆଇଲି। କହିଲା, ମୋତେ ଭଗବାନ ଠକିଦେଲା। ସେଇଠୁ ବାପାକୁ ଯାଇ କହିଲି, ମୁଁ କହିଲି, ବାପା ଏକାଠି ରହୁ। ମୁଁ କହିଲି, ତମେ ସେଠି ଭାଟିଆ ଜିନିଷ କାହିଁକି ଦେଲ? ଆଁ ନା, ସେ ଟଙ୍କା ଦେଲାନି।
ମୁଁ ଯାଉଛି ସେଇଠି କାମ କରି ତାଙ୍କ କଥା। ସଇଲା ନା ମୁଁ ସଜାଡ଼ି ଦେବୁ। ଆଜି ମୋ ସାଇ ସୁଟିଂ କରୁଛି। ମୋ ସାଇ ଆଜି ଧରିଛି। ଆଉ ଦେଖନ୍ତୁ, ଏଇଠି ମୁଁ ଠାକୁରଙ୍କୁ ଏମିତି ସଜେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ। ଛାଡ଼େ, ଆଉ ଛାଡ଼େ। ଦେଖନ୍ତୁ, ମୋ ସାଇ ଆଜି କହିଲା ମୁଁ ଭିଡ଼ିଓ ତ କରିବି। ଦେଖନ୍ତୁ, ମୁଁ ଏମିତି ଠାକୁରଙ୍କୁ ଏମିତି ସଜେଇ ଦେଇଛି। ଆଉ ନନା ଆସିଲେ ପୂଜା ହେବେ। ହଁ, ତୁ ଲାଗେନା, ତୁ ଲାଗେନା, ତୁ ଲାଗେନା। ଆଜି ମୋ ପୁଅକୁ ଖୋଇନି କିଛି। ମୋ ପୁଅ ଆଜି କିଛି ଖାଇନି। ପୁଅ, ଚାଲ ଖାଇବୁ, ଚାଲ। ମୁଁ ଅଇଁଠା ହେବ ବୋଲି ଲୁଗାପଟା ମୁଁ ତାକୁ କିଛି ଖୋଇନି କି ମୁଁ ଆଜି କେଉଁଠି ବସିନି। ଆଉ ଏକାଥରେ ସବୁ ଯୋଗାଡ଼ କରିଦେଉଛି। ଲାଇନ୍ ନାହିଁ, ଲାଇନ୍ ଆଇଲେ ଯାଇ ଚୁନା ପେଶା ହେବ। ମେନ୍ କାମଟା ଅଛି, ଲାଇନ୍ ଆସିଲେ ଯାଇ ଯାହା ହେବ।
ମମ ମାଙ୍ଗଲ୍ୟ ବୁଧ ଦେଇ ଯତ ବସିଚ ବସୁକି ବସୁଧା ଧାରା ବୋରାଣ ନମଃ। ଗଣପତये ନମଃ, ଅନନ୍ତାୟ ନମଃ, ତକ୍ଷକାୟ ନମଃ, କର୍କଟାୟ ନମଃ, ଶଙ୍ଖାୟ ନମଃ, ପଦ୍ମାୟ ନମଃ, ମହାପଦ୍ମାୟ ନମଃ, କୁଳିକାୟ ନମଃ, ଅଷ୍ଟାଙ୍ଗୁଳନାଗଭ୍ୟ ନମଃ। ଅଷ୍ଟାଙ୍ଗୁଳନାଗଭ୍ୟ ଏଷହଙ୍ଗଃ ଶୁଦ୍ଧଦକଜଳ ସ୍ଥାନନବସତଃ। ଓଂ ବେଲ୍ଲଦଳଂ ସମର୍ପୟାମି, ବେଲ୍ଲଦଳଂ ସମର୍ପୟାମି, ବେଲ୍ଲଦଳଂ ସମର୍ପୟାମି। ଓଂ ଶ୍ରୀ ବିଷ୍ଣବେ ନମଃ। ଗନ୍ଧପୁଷ୍ପଂ ସମର୍ପୟାମି। ଓଂ ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପଦୀପାର୍ଥ ପରିନୈବେଦ୍ୟଂ ସ୍ୱାହା। ଓଂ କର୍ପୂରଗୌରଂ।
ଦେଖନ୍ତୁ, ଓଷା ପରବର୍ତ୍ତୀ କାର୍ଯ୍ୟକ୍ରମ। ଓଷା ସରିଗଲା, ଚଉରା ପାଖରେ ଓଷା ସରିଗଲା। ତ ଏଠି ଟିକେ ଖସା ଭାଜି ଦେଉଛି ଆଉ ଏଠି ଟିକେ କ୍ଷୀର ବସେଇଛି, ଛେନା ଛିଡ଼େଇବି। ତ ଭୋଗରେ ଟିକେ ପକେଇକି ସମସ୍ତଙ୍କ ଘରେ ଦେବି। ତାପରେ ଦାଣ୍ଡରେ ବି ମୁଁ ଦେଇନି, ଦେବି, ମୁଁ ପାଇବି। ତାପରେ ଯେଉଁ କଥା। ଦେଖନ୍ତୁ ଖସାଟା, ଆପଣ ଭାବୁଥିବେ ଖସା ତ କଳା, ଇଏ ଧଳା କେଜାଣି, ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଚୋପା ଛଡ଼ା ଖସା। ଆଉ ମୁଁ ସବୁ ରେଡ଼ି କରିକିନା ଭୋଗ ଖାଇକି ଆପଣମାନଙ୍କ ସହିତ କଥା। ଦେଖନ୍ତୁ, ଏଠି ଭୋଗ ଟିକେ ମୁଁ ଖାଇଦେଉଛି, ଠାକୁରଙ୍କ ଭୋଗ। ଭୋଗ ଖାଇ ପାଣି ପିଇବି, ତାପରେ ଯାଇକି ରୋଷେଇ କଥା ଚିନ୍ତା କରିବା। ମୁଁ ଗୁଡୁ।